ଆମକୁ ବେଳେବେଳେ ଇଚ୍ଛା ହୁଏ କେକ୍ ଖାଇବା ପାଇଁ। ଆଉ ଚାଲନ୍ତୁ ଆଜି ଆମେ ଘରେ ଗୋଟେ କେକ୍ କରିବା। ଆପଣ କେକ୍ର ଟେଷ୍ଟର ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି, ସ୍ପଞ୍ଜି ହେଇଛି ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ହେଇଥିଲା। ନିହାତି ଏ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ କେଉଁଥିରେ ତିଆରି କରିଛି। ତାହେଲେ ଭିଡ଼ିଓକୁ ପ୍ରଥମ ସେ ଦେଖନ୍ତୁ, ଜାଣିପାରିବେ। ଆପଣମାନେ ଅଳ୍ପରେ ବି ଜାଣିପାରୁଥିବେ କେଉଁଥିରେ ଆମେ କରିଛେ ଆଜି କେକ୍ଟି। ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓକୁ ପ୍ରଥମ ସେ ଦେଖନ୍ତୁ, ଜାଣିପାରିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତାହେଲେ ଯାଇକିନା ଭିଡ଼ିଓଟି ଆପଣ ଠିକ୍ରେ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ମାନସକୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ରେସିପି ନେଇ। ପ୍ରଥମେ ଆପଣ ଦେଖିଲେ ମୁଁ ସୁଜି କାଢ଼ିଛି ଏଠି। ଦେଖନ୍ତୁ, ଗୋଟେ ମେଜରମେଣ୍ଟ କପ୍ ନେଇଯିବେ। ମୁଁ ଏଠି ଗୋଟେ କପ୍ରେ 2 କପ୍ର ସୁଜି ନେଇଛି। ମୁଁ ଟିକେ ଅଧିକା କରିଛି। ଯେକୌଣସି ସୁଜି ଆପଣ ନିଅନ୍ତୁ, ମୋଟା ହେବା ପତଳା ହେଉ, ତାକୁ ଭଲ ଭାବରେ ଗ୍ରାଇଣ୍ଡରରେ ପେଶି ଦେବେ। ଗ୍ରାଇଣ୍ଡର ହେଇଗଲେ, ମାନେ ପେଶି ହେଇଗଲେ ବହୁତ ହିଁ ଭଲ ହେଇଥାଏ। ସେଇ ଦେଖନ୍ତୁ, ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏବେ ନେଇଗଲି ଚିନି ମୁଁ। ଏଠି ଦେଖନ୍ତୁ, ପୁରା ବଡ଼ ଆମ୍ବ ମୁଁ ନେଇଛି। ଏଥିରେ ମୁଁ ଆମ୍ବ ନେଇଯାଇଛି 1.5 କପ୍, ମାନେ 2 କପ୍ ପାଖାପାଖି ନେଇଯାଇଛି ଆମ୍ବ। କାରଣ ମୁଁ 2 କପ୍ ସୁଜି ହିଁ ନେଇଛି, ତେଣୁକରି ମୁଁ 2 କପ୍ ଆମ୍ବ ହିଁ ନେଇଛି। ଆଉ ସେଇ କପ୍ରେ ଦେଖନ୍ତୁ, ମାପିକି ତେଲ ଅଧି ଟିକିଏ, ମାନେ ପୁରା ହାଫ୍ ନେଇଯାଇଛି। କପ୍ରେ ମୁଁ ହାଫ୍ ପୁରା ନେଇଯାଇଛି। ଆପଣ ଯେକୌଣସି ଜାଗାଟା କରିବେ, ଟିକେ ମାପରେ କରିବେ। ଏବେ ଦେଖନ୍ତୁ, ପୁରା ବାଟିକି ପେଷ୍ଟ ହେଇଗଲା ଆମର ଆମ୍ବ। ଆଉ ଆମ୍ବଟା ବି ବହୁତ ମିଠା ଅଛି। ଆପଣ ସେଇ ଅନୁସାରେ ମିଠାଟାକୁ ପକାଇବେ। ଅଧିକ ମିଠା ଖାଇବା ମିଠା ଅଧିକ ପକାଇବେ। ମୁଁ ଟିକେ ଅଳ୍ପ ନେଇଛି। ଦେଖନ୍ତୁ, ସେଇ କପ୍ରେ ମୁଁ ଏବେ ଗୋଟେ କପ୍ କ୍ଷୀର ନେଇଛି। ମୁଁ ଅଳ୍ପ ପ୍ରଥମେ ହାଫ୍ କପ୍ କ୍ଷୀର ଦେଇଛି, କାହିଁକି ନା ଆମ ଆମ୍ବ ପେଷ୍ଟ ପୁରା ହେଇଯାଇ। ଏହାପରେ ଦେଖନ୍ତୁ, ଆମେ ଯେଉଁ ଆମ୍ବ ରସ ଦେଇଦେଲେ, କ୍ଷୀର ଦେଇଦେଲେ, ତାକୁ ଟିକେ ଭଲ ଭାବରେ ଗୋଳେଇବା। ପୁରା ବାମରୁ ଡାହାଣକୁ ଦେଇକିନା ଆପଣ ପୁରା ଗୋଳେଇବେ। ଗୋଟେ ଆଇଡ଼ିଆ ଗୋଳେଇବେ, ମାନେ ବାମରୁ ଡାହାଣକୁ ହେଲେ ଗୋଳେଇବେ କିମ୍ବା ଡାହାଣରୁ ବାମକୁ, ଆପଣଙ୍କୁ ଯେମିତି ସୁବିଧା ଲାଗେ ସେମିତି ହିଁ ଗୋଳେଇବେ। ପୁରା ଭଲ ଭାବେ ଗୋଳେଇବେ, ଯାହାଦ୍ୱାରା ଆମର କେକ୍ଟା ହିଁ ଭଲ ଫୁଲିବ, ଭଲ ବନିବ। ଏବେ ଦେଖନ୍ତୁ, କ୍ଷୀରଟା ଆପଣ ଏକାଥରକେ ଢାଳି ଦେବେନି, ଆପଣ ଦେଖିକି ଅଳ୍ପ ଅଳ୍ପ ନେବେ। ମାନେ ଗ୍ରାମ ହିସାବରେ ହେଲେ ମୁଁ ପୁରା 250 ଗ୍ରାମ ପାଖାପାଖି ସୁଜି ନେଇଯାଇଛି। ଯେତେ ମାପରେ ଆମେ ନେଇଛେ, ଆପଣ ଯେଉଁଥିରେ କରିବେ ଟିକେ ମାପରେ ହିଁ ନେବେ। ଏବେ ଦେଖନ୍ତୁ, ମୁଁ ପୁରା ଭଲ ଭାବେ ତାକୁ ଗୋଳଉଛି। ମୁଁ ବାମରୁ ଡାହାଣକୁ ହିଁ ତାକୁ ଗୋଳଉଛି। ପୁରା 10 ମିନିଟ୍ 15 ମିନିଟ୍ ପାଖାପାଖି ଗୋଳେଇଛି। ନ ଗୋଳେଇଲେ ଜିନିଷଟା ଭଲ ଭାବେ ଫୁଲି ନଥାଏ। ମୋର ଦେଖନ୍ତୁ, ଏତିକି କ୍ଷୀର ବଳି ପଡ଼ିଲା। ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇଯାଇଛି। ଆମେ କେକ୍ ପାଇଁ ଯେକୌଣସି ଜାଗା ସିଲଭର ବା ଷ୍ଟିଲ୍ ହଉ ନେଇକି ଯିବା। ଆପଣ ଯଦି କେକ୍ ଷ୍ଟିମ୍ ଅଛି ନେବେ, ମୋ ପାଖରେ ତ କିନ୍ତୁ ନାହିଁ ନା କେକ୍ ଷ୍ଟିମ୍। କିନ୍ତୁ ଏଇ ଜାଗାଟା ହିଁ ବହୁତ ଭଲ ମୋତେ ଲାଗୁଛି। ଭଲ ଓଷାରେ ଟିକେ ହେଇଛି, ଭଲ ମୋଟା ବି ଅଛି। ଯେହେତୁ ମୋତେ ଏଇ କେକ୍ ଫେକ୍ କରିବା ପାଇଁ ବହୁତ ସୁବିଧା ହେଉଛି। ଦେଖନ୍ତୁ, ଏବେ ଆମେ ତାକୁ ତେଲ ମାରିକି ଗ୍ରୀସ୍ କରିଦେଲେ ବା ଘିଅ ମାରିଦେବା। ଏଠି ଦେଖନ୍ତୁ, ଗୋଟେ ପେପର୍ ନେଇଯାଇଛି ମୁଁ। ଆପଣ ଜାଣିଲେ ବଟର୍ ପେପର୍ ନେବେ, କିନ୍ତୁ ବଟର୍ ପେପର୍ ଯେହେତୁ ନାହିଁ ନା, ତେଣୁକରି ମୁଁ ଗୋଟେ ଖଣ୍ଡ କାଗଜକୁ ନେଇଛି। କାଗଜକି ଭଲ ଭାବରେ ଟିକେ ଆମେ ଗ୍ରୀସ୍ କରିଦେବା। ତେଲ କିମ୍ବା ଘିଅ ଦେଇକିନା ଗ୍ରୀସ୍ କରିଦେବେ। ଗ୍ରୀସ୍ କରିଦେଲେ କାହିଁକି ନା ଆମର ଯେଉଁ ତଳ କେକ୍ଟା କିଛି ପଡ଼ିବନି, ବହୁତ ଭଲ ଭାବରେ ଉଠିଯିବ, ଶୀଘ୍ର ହିଁ ଉଠିଯିବ, ବହୁତ ଭଲ ହିଁ ହେବ। ଏବେ ଦେଖ, ୟାକୁ ସାଇଡ଼୍ରେ ଆମେ ରଖିଦେବା। ଏସବୁ ଜିନିଷ ନିହାତି କରିବା ଦରକାର। ଆମେ ୟାକୁ ରେଡ଼ି କରିଦେଲେ, ତାପରେ ଚାଲନ୍ତୁ ଯିବା ତା ପାଇଁ ଆଉ ଗୋଟେ କିଛି ଜିନିଷ କରିବା। ଏଠି ମୁଁ ଦେଖନ୍ତୁ, ମୋର ସମୁଦାୟ ଟିକେ ଟୁଟି ଫୁଟି ବଳିଥିଲା, ତେଣୁକରି ମୁଁ ଏଇ ଦିଗକୁ ନେଇଯାଇଛି। ଟିକେ ମଇଦାକୁ ମୁଁ ଗୋଳେଇ ଦେଇଛି, କାହିଁକିନା ଆମେ ତାକୁ ସେଇଥିରେ ଦେବା। ଏମିତି ଟିକେ ମଇଦାଟା ଗୋଳେଇ ଦେଲେ ସେ ସହିତ କିଛି ଲାଗିନଥାଏ କେକ୍ରେ, ମାନେ କିଛି ଡୁବି ଯାଇନଥାଏ, ଏମିତି ପୁରା ଭଲ ଭାବେ ଦେଖାଯାଇଥାଏ। ସେଥିପାଇଁ ଆମେ ଟୁଟି ଫୁଟି ନେଇଯାଇଛୁ ଆମେ ଏବେ। ଏବେ ଦେଖନ୍ତୁ, ୟାର ତ ଟାଇମ୍ ହେଇଗଲାଣି 15-20 ମିନିଟ୍ ଭିତରେ। ଆମେ ଭଲ ଭାବେ ତାକୁ ପୁରା ଘୋଡ଼େଇକି ମୁଁ ତାକୁ ରଖିଦେଇଥିଲି, ମାନେ ରେଷ୍ଟ ପାଇଁ ରଖିଦେଇଥିଲି। ତାକୁ ଆମେ ଆଉ ଟିକେ ଭଲ ଭାବେ ଗୋଳେଇବା। ଯେହେତୁ ରେଷ୍ଟ ଥିଲା, ଆଉ ଟିକେ ଗୋଳେଇ ଦେବା। ଆମର ଯେଉଁ ଯଦି କ୍ଷୀର ଥିଲା, ଯଦି ସେ କ୍ଷୀର ଯଦି ଟିକେ ପାଣିଆ ଅଛି ତାହେଲେ ଦେବେନି, ଯଦି ଟିକେ ଆଣ୍ଟୁଆ ଅଛି ତାହେଲେ ସିଝା କ୍ଷୀର ଟିକେ ଦେବେ। ଏଇଟା ମୁଁ ସିଝା କ୍ଷୀର ନେଇଛି, କଞ୍ଚା କ୍ଷୀର ନେଇନି ମୁଁ। ଆଉ ପୁରା ଗରମ କ୍ଷୀର ନେଇନି, ପୁରା ପୁରା ଥଣ୍ଡା କ୍ଷୀର ମୁଁ ତାକୁ ନେଇଛି। ପୁଣି ଟିକେ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ଦେଲା ପରେ ଏହାପରେ ଆମକୁ ଟିକେ ପକାଇବାର ଅଛି ବେକିଂ ପାଉଡ଼ର, ଯାହାକି କେକ୍ଟାକୁ ଭଲ ସ୍ମୁଥ୍ କରିବ। ଏଠି ଦେଖନ୍ତୁ, ମୁଁ ପୁରା ହାଫ୍ ଚାମଚ ନେଇଯାଇଛି। ମାନେ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କେତେ ଛୋଟ ଚାମଚରେ ମୁଁ ନେଇଛି। 2 ଚାମଚ ନେଇଛି ଏଠି। ଆଉ ଷ୍ଟିଲ୍ ଚାମଚ ହେଇଥିଲେ ଗୋଟେ ଚାମଚ ହିଁ ହେବ। ଏବେ ଦେଖନ୍ତୁ, ତାପରେ ଆମେ ଯେଉଁ ଟୁଟି ଫୁଟି ଥିଲା ତାକୁ ପକାଇଦେଲେ, ଗୋଳେଇ ଦେବା ଭଲ ଭାବରେ। ଗୋଳେଇ ଦେଇକିନା ଆମେ ଯାଇକି କେକ୍ ଟିକେ ତିଆରି କରିବା।
ଏହି କେକ୍ରେ ଆକ୍ଚୁଆଲି ଟୁଟି ଫୁଟିଟା ଅପସନାଲ୍ ଅଛି, ଯଦି ଅଛି ପକାନ୍ତୁ, ନହେଲେ ଖାଲି ବି ସେମିତି ବହୁତ ବଢ଼ିଆ ହେବ। ଏବେ ଦେଖନ୍ତୁ, ବ୍ୟାଟର୍ ରେଡ଼ି ହେଇଗଲା। ବେକିଂ ପାଉଡ଼ର ପକାଇଲା ମାନେ ଆମେ ସାଙ୍ଗେ ସାଙ୍ଗେ ତାକୁ ଢାଳିଦେବା, ନଚେତ୍ ଭଲ ହିଁ ଫୁଲିବନି। ସାଙ୍ଗେ ସାଙ୍ଗେ ଢାଳିକି ତାକୁ ବସେଇଦେବା। ଦେଖନ୍ତୁ, ଏମିତି ଟିକେ ହାଫ୍ରେ ଥିଲେ କେକ୍ଟା ଯେଉଁ ଫୁଲିବ, ବହୁତ ଭଲ ହିଁ ହେବ। ନହେଲେ ଯଦି ଆପଣ ପୁରା ଫୁଲ୍ ଦେଇଦେବେ, ତାହେଲେ ସବୁ ଜିନିଷ ଫୁଲିକି ନଷ୍ଟ ହେଇଯିବ। ଏଠି ଦେଖନ୍ତୁ, ମୁଁ ସଜେଇବା ପାଇଁ ଥିଲା ବେକିଂ ପାଉଡ଼ର ଟିକେ, ଆଉ ଥିଲା ଟିକେ ଆଲମଣ୍ଡ ଦୁଇ ତିନିଟା ଥିଲା, ଏସବୁ କାଟିକିନି ମୁଁ ଏବେ ପକାଇ ଦେଇଛି। ଯଦି ଆପଣଙ୍କର କିଛି ଅଛି ପକାନ୍ତୁ, ନଚେତ ଖାଲି ବି କରନ୍ତୁ। ଆଉ କିନ୍ତୁ କେକ୍ଟା ହିଁ ବହୁତ ଭଲ ଲାଗିଥାଏ, ସ୍ପଞ୍ଜି ହେଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଥରେ ନିହାତି କରନ୍ତୁ। ଆଉ ଏହାର ସାଇଜ୍ ଦେଖିକି ସମୟ ଲାଗିଥାଏ ହେବା ପାଇଁ। ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ଲୁଣ ବସାଇ ଦେଇଛି। ଏ ଲୁଣଟା ଆକ୍ଚୁଆଲି ମୁଁ ସବୁବେଳେ ହିଁ କେକ୍ ପାଇଁ ୟୁଜ୍ କରୁଛି। ଆମେ ଗୋଟେ ବଡ଼ ଜାଗାରେ କରିଛି, ଯେହେତୁ ଅଧିକ କରିଛି, ଟିକେ ବଡ଼ ଜାଗାରେ କରିଛି, ଅଧିକ ଜିନିଷ ଯଦି ନେଇଛି ମୋତେ ସମୟ ଲାଗିବ। ଆପଣ ଯଦି କମ୍ କରିବେ, ତାହେଲେ କମ୍ ସମୟରେ ହେଇଯିବ। ଦେଖନ୍ତୁ, ଗୋଟେ ବଡ଼ ଟିକେ ଟସଲା ଭଳିଆ ହେଇଥିଲା, ତାକୁ ଟିକେ ଘୋଡ଼େଇ ଦେଇଛି, କାହିଁକିନା ଖାପଡ଼ା ଦେଲେ ହେଉନି, ସେ ଜିନିଷ ପଡ଼ିଯାଉଛି, ତେଣୁକରି ଆମକୁ ସମୟ ଲାଗିବ। ଏବେ ଦେଖନ୍ତୁ, ପୁରା ଗୋଟେ ଘଣ୍ଟା ଭିତରେ ହେଇଯାଇଛି ମୋର। ଆପଣ ଦେଖିପାରୁଥିବେ, ଗୋଟେ ଘଣ୍ଟା କେତେ ସୁନ୍ଦର ହେଇଛି, ମଝି ଭାଗଟା ହେଇନି। ମୁଁ ଏଇ ସମୟରେ ଛୁରୀରେ ଦେଖିଲି, କିନ୍ତୁ ଜଣା ପଡ଼ିଯାଉଛି ଯେହେତୁ ଜିନିଷଟା ମଝିରୁ ହେଇନି, ତାକୁ ଆମେ ଘୋଡ଼େଇ ଦେବା। ମୋତେ ପୁଣି ଆହୁରି ଗୋଟେ ଘଣ୍ଟା ଲାଗିଥିଲା। ମୋତେ ସମୁଦାୟ 2 ଘଣ୍ଟା ହିଁ ଲାଗିଯାଇଥିଲା କେକ୍ଟା ହେବା ପାଇଁ। ଆପଣଙ୍କ ମାନେ ଜିନିଷ ଅନୁସାରେ ସମୟ ଲାଗିବ। ଏବେ ଦେଖନ୍ତୁ, ପୁରା 2 ଘଣ୍ଟା ଆମର ହେଇଯାଇଛି। 2 ଘଣ୍ଟା ପରେ ମୁଁ ଗୋଟେ ଛୁରୀ ନେଇକି ଦେଖୁଛି। ଦେଖନ୍ତୁ, କିଛି ହିଁ ଲାଗୁନି, କେତେ ସୁନ୍ଦର ଭାବରେ କେକ୍ଟା ହେଇଛି। ତେବେ ଗ୍ୟାସ୍କୁ ଆମେ ଅଫ୍ କରିଦେବା, ତାପରେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଗୋଟେ ଘଣ୍ଟା ପୁରା ଥଣ୍ଡା ଆମର ଅଲରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ କେକ୍ ବାହାର କରି କାଟିବା ଏବେ। ଏବେ ଦେଖନ୍ତୁ, ପୁରା ଅଧ ଘଣ୍ଟା ରେଷ୍ଟ କଲା ପରେ ଏବେ ମୁଁ ତାକୁ ନାଇଫ୍ ନେଇକିନି ବା ଛୁରୀ ନେଇକି ତାକୁ ଏବେ ମୁଁ ସାଇଡ଼୍ରୁ ସବୁ ଦେଖୁଛି। କିନ୍ତୁ କେକ୍ଟା ପୁରା ଜଣା ପଡ଼ିଯାଉଛି ଛାଡ଼ି ଯାଇଥିଲା, କାହିଁକି ନା ସାଇଡ଼୍ ପୁରା ଜଣାପଡ଼ି ପୁରା ସାଇଡ଼୍ ପୁରା ଛାଡ଼ି ଯାଇଛି ବୋଲି ଅଲରେଡ଼ି ଆମ କେକ୍ ରେଡ଼ି। କିନ୍ତୁ ଏମିତି ଟିକେ ଛୁରୀ ଯଦି ନ ଛାଡ଼ିଛି, ତେଣୁକରି ଛୁରୀରେ ଏମିତି ଟିକେ କରିଦେଇକିନି ଗୋଟେ ପ୍ଲେଟ୍ ଦେଇକିନି ତାକୁ ଆମେ ଏପଟକୁ ନଉଟେଇ ଦେବା। ଦେଖନ୍ତୁ, ଏବେ ପ୍ଲେଟ୍ଟା ଦେଲି। ଯେହେତୁ ମୁଁ ଦୁଇ ହାତରେ ଲେଉଟେଇ ପାରୁନି, କାହିଁକିନା ମୋବାଇଲ୍ ଧରିଛି, ଏବେ ଦେଖାଇ ଦେଉଛି। ଦେଖନ୍ତୁ, ଜାଣିପାରୁଥିବେ, ଏମିତି କିଛି ଟେପ୍ କରିବାକୁ ପଡ଼ିଲା ନାହିଁ, କାହିଁକିନା ଦେଖନ୍ତୁ, ସେ ଆରାମସେ ବାହାରିଗଲା। ଆଉ କାଗଜଟା କାଢ଼ିଦେବା। ଆପଣ ଦେଖିପାରିଲେ କେତେ ସୁନ୍ଦର, ମୁଁ କିଛି ତାକୁ ଟ୍ୟାପ୍ କରିନି, ସେ ଆରାମସେ ହିଁ ବାହାରି ପଡ଼ିଲା, କାହିଁକିନା ଭଲରେ ଭଲରେ ଆମ କେକ୍ଟା ଅଲରେଡ଼ି ପୁରା ହେଇଯାଇଛି। ଆପଣମାନେ ଆମ୍ବ ସରିବା ପୂର୍ବରୁ ନିହାତି ଭାବେ ଥରେ ଆମ୍ବ କେକ୍ ଘରେ କରନ୍ତୁ, ଖାଆନ୍ତୁ। ଆପଣ ଚାହିଁଲେ ବି ଏଥିରେ ଆପଣ ପିଲାଙ୍କ ପାଇଁ ବି ଜନ୍ମଦିନ ପାଇଁ କେକ୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି କେକ୍ଟା, କେତେ ସୁନ୍ଦର, କେତେ ଟେଷ୍ଟ ଦେଖାଯାଉଛି। ଦେଖନ୍ତୁ, କିଛି ପ୍ଲେଟ୍ରେ ଲାଗିନି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଏତେ ସ୍ପଞ୍ଜି ଯେ ମୋ ସାନ ଝିଅ ହିଁ ପୁରା ବୋହି ବୋହି କେକ୍ ଖାଇଛି। ମୁଁ ଏତେ ରୋଷେଇ କରୁଛି, ମୋ ସାନ ଝିଅ କିଛି ଖାଇଛି କି ନା ଯାକି ସେ କିଛି ଖାଏନି। ଏ କେକ୍ଟା ତାକୁ ଏତେ ପସନ୍ଦ ଲାଗିଥିଲା, ସେ ଖାଇଥିଲା। କହିଲା, ମୁଁ ସକାଳେ ସ୍କୁଲ ଟିଫିନ୍ ନେବି କହିକି ରଖିଥିଲା। ଦେଖନ୍ତୁ, ସାଇଡ଼୍ରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏବେ। ଆପଣମାନେ ସାଇଡ଼୍ରୁ ଦେଖିକି ଜାଣିପାରୁଥିବେ କେତେ ସ୍ପଞ୍ଜି ବନିଛି କେକ୍ଟା ପୁରା। ଚାଲନ୍ତୁ, ଏବେ ତାକୁ କାଟିବା ଆମେ, ତାପରେ ଆମେ ଏନ୍ଜୟ କରିବା ଖାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ପୁରା କେକ୍ ଆସିଲେ କାଟିବା ପାଇଁ। ଦେଖନ୍ତୁ କେତେ, ଆପଣ କାଟିବାରୁ ଜାଣିପାରୁଥିବେ କେତେ ସୁନ୍ଦର ପୁରା କେକ୍ଟା ହେଇଛି। ପୁରାପୁରି ସ୍ପଞ୍ଜି ବନେଇଛି, ମାନେ କହନ୍ତି ଯେମିତି ବୁଢ଼ା ମଣିଷ ବି ପାଟିରେ ମାନେ ଦେଇଦେଲେ ପୁରା ସେ ଆରାମସେ ରସଗୋଲା ଭଳିଆ ହେଇଯିବ, ଲାଗିବ ତାଙ୍କୁ, ସେମିତି ପୁରା ହେଇଛି କେକ୍ଟା। ଏତେ ସ୍ପଞ୍ଜି ବନିଛି, ମାନେ ବହୁତ ବଢ଼ିଆ ହିଁ ହେଇଛି। ତା ମାନେ ଆପଣ ଦେଖିକି ଜାଣିପାରୁଥିବେ, ଟୁଟି ପଡ଼ିଛି ଉପର ଭାଗଟା ବି ଦେଖିକି ଜାଣିପାରୁଥିବେ। ଥରେ ବନାନ୍ତୁ ଆମ୍ବ ସରିବା ପୂର୍ବରୁ କେକ୍ଟା, ଆଉ ସମସ୍ତଙ୍କୁ ଦିଅନ୍ତୁ, ଖାଆନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିବ, ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ଆପଣ ଯଦି ଅଲ୍ କରିଦେବେ, ତାହେଲେ ନୂଆ ନୂଆ ଭିଡ଼ିଓ ସବୁର କିଛି ଭିଡ଼ିଓ ଲିଙ୍କ୍ ପାଇପାରିବେ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଆପଣ କେକ୍ ଥରେ କରିକିନା ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। କେମିତି ହେଲା ମୋତେ କମେଣ୍ଟ ବକ୍ସରେ କହିଦିଅନ୍ତୁ। ଯଦି ଭଲ ଲାଗିଥିବ, ନିହାତି ବି ଅନ୍ୟକୁ ସେୟାର କରନ୍ତୁ, ଏତେ ସୁନ୍ଦର କେକ୍ ଆରମ୍ଭ କରିବା ପାଇଁ ଆମ୍ବରେ।